ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ କି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? ଏକଥା ଆମେ ନୁହେଁ, ଏକଥା ସ୍ୱୟଂ ପ୍ରଣବ ପ୍ରକାଶ ଦାସ କହୁଛନ୍ତି। ସମ୍ବଲପୁରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ବବି ଦାସ କହିଥିଲେ କି, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦିଅନ୍ତି, ସେ ନିଶ୍ଚିତ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ। ବବିଙ୍କର ଏହି ବୟାନ ପରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ରାଜ୍ୟ ରାଜନୀତିର ଏହି ସମୀକରଣଟିକୁ ବୁଝିବା ତ ଦୂରର କଥା, ପୂର୍ବରୁ ଏହି ବିଷୟରେ ରାଜ୍ୟର ରାଜନୈତିକ ସମୀକ୍ଷକମାନେ ଚିନ୍ତା ମଧ୍ୟ କରିନଥିଲେ। ଆପଣମାନେ ଜାଣିନଥିବେ ବୋଧେ, ପ୍ରଣବ ପ୍ରକାଶ ଦାସଙ୍କ ପିତା ସ୍ୱର୍ଗତ ଅଶୋକ ଦାସ ନିଜର ରାଜନୈତିକ ଜୀବନ ମଧ୍ୟ ସମ୍ବଲପୁରରୁ ଆରମ୍ଭ କରିଥିଲେ। ସମ୍ବଲପୁରର ଏକ କଲେଜରୁ ସେ ନିଜର ଛାତ୍ର ରାଜନୀତି ଆରମ୍ଭ କରିଥିଲେ ବୋଲି ସୂଚନା ମିଳିଛି। ସମ୍ବଲପୁର ଛାତ୍ର ରାଜନୀତିରୁ ଜନତା ଦଳର ରାଜ୍ୟ ସଭାପତି ହୋଇଥିଲେ ବବି ଦାସଙ୍କ ପିତା ସ୍ୱର୍ଗତ ଅଶୋକ ଦାସ। ତେବେ ସମ୍ବଲପୁର ସହ ସାରା ପଶ୍ଚିମ ଓଡ଼ିଶାରେ ବବିଙ୍କର ମଧ୍ୟ ଖୁବ୍ ଲୋକପ୍ରିୟତା ରହିଥିବା ସୂଚନା ମିଳୁଛି। ଅପରପକ୍ଷେ ବବି ଯଦି ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୁଅନ୍ତି, ସେଠାକାର ବିଜେଡିର ସମସ୍ତ ନେତା ନିଜର ଜି ଜାନ୍ ଲଗାଇ ବବିଙ୍କୁ ବିଜୟ କରାଇବେ, ଏଥିରେ ସନ୍ଦେହ ନାହିଁ। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ବିଜେଡିର ସୁଦକ୍ଷ ସଂଗଠକ ସୁଶାନ୍ତ ସିଂ ବବିଙ୍କୁ ବିଜୟ ନକଲା ପର୍ଯ୍ୟନ୍ତ ଶାନ୍ତିରେ ଶୋଇବେ ନାହିଁ। କାରଣ ବବି ସୁଶାନ୍ତଙ୍କ ସମ୍ପର୍କ କ'ଣ, ଯିଏ ପଶ୍ଚିମ ଓଡ଼ିଶାରେ ବିଜେଡି ରାଜନୀତିରେ ସକ୍ରିୟ ସେ ଭଲ ଭାବେ ଜାଣିଥିବେ। ସଦ୍ୟ ସମାପ୍ତ ହୋଇଥିବା ପଦମପୁର ଉପନିର୍ବାଚନରେ ସୁଶାନ୍ତ ସିଂ କିପରି ଭାବେ କାର୍ଯ୍ୟ କରିଥିଲେ ଓ ଦଳକୁ ବିଜୟୀ କରିବାରେ ସେ ପ୍ରମୁଖ ଭୂମିକା ନେଇଥିଲେ, ଏକଥା ବବି ଦାସଙ୍କ ସହ ବିଜେଡିର ବରିଷ୍ଠ ନେତାମାନେ ଭଲ ଭାବେ ଜାଣିଛନ୍ତି। ଅନ୍ୟ ଏକ ଦୃଷ୍ଟିରୁ ବିଜେପିର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପିରୁ ଲୋକସଭା ନିର୍ବାଚନ ଏଠାରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଥାତ୍ 2019 ମସିହାରେ ବିଜେପିର ପ୍ରଦର୍ଶନ ଏଠାରେ ଉତ୍ସାହଜନକ ରହିଥିବା ବେଳେ ଏବେ ଧର୍ମେନ୍ଦ୍ରଙ୍କ ପରି ଚତୁର ରାଜନେତା ଯଦି ଏଠାରେ ବିଜେପିର ପ୍ରାର୍ଥୀ ହୁଅନ୍ତି, ତେବେ ବବି ଦାସଙ୍କ ପାଇଁ ବୋଧହୁଏ ସହଜ ହୋଇନପାରେ ଏହି ଆସନ। ତେବେ ସେ ଯାହା ହେଉନା କାହିଁକି, ସମ୍ବଲପୁରରେ ଯଦି ବବି ଭର୍ସେସ୍ ଧର୍ମେନ୍ଦ୍ର ଲଢ଼େଇ ହୁଏ, ତେବେ ସାରା ରାଜ୍ୟର ଗୋଟିଏ ପାର୍ଶ୍ୱର ନଜର ସମଗ୍ର ରାଜ୍ୟର ନିର୍ବାଚନ ଓ ଅନ୍ୟପଟେ ବବି ଦାସ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଲଢ଼େଇ ଉପରେ ରହିବ।